ସୋସିଆଲ ମିଡିଆରେ ମାତିଛନ୍ତି ଫେକ୍ ଆକାଉଣ୍ଟଧାରୀ ସମର୍ଥକ। ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ଏହି ଫେକ୍ ଆକାଉଣ୍ଟରୁ ହେଉଛି ପ୍ରଚାର ପ୍ରସାର। ବର୍ଷକ ତଳୁ ଆରମ୍ଭ ହୋଇଥିଲା ହଜାର ହଜାର ଫେକ୍ ଆକାଉଣ୍ଟ ତିଆରି କରିବା ପ୍ରକ୍ରିୟା। ଦାୟିତ୍ୱ ନେଇଥିଲେ ସାମ୍ବାଦିକରୁ ବିଜେଡି ମୁଖପାତ୍ର ବନିଥିବା ନେତା। ନିଜର ସୁରକ୍ଷା ପାଇଁ ଆଗଧାଡ଼ିର ମିଡିଆ ହାଉସ୍ ଛାଡ଼ି ବିଜେଡିର ଆଶ୍ରୟ ନେଇଥିଲେ ଏହି ସାମ୍ବାଦିକ। ରାଜ୍ୟସଭାରେ ୱାକଫ ବିଲ୍ରେ ବିଜେଡିର ନାଟକୀୟ ଆଭିମୁଖ୍ୟକୁ ନେଇ ଦଳରେ ସୃଷ୍ଟି ହୋଇଛି ବିସ୍ଫୋରକ ପରିସ୍ଥିତି। ଆଉ ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଏକ ଭୟଙ୍କର ତଥ୍ୟ। ବର୍ଷେ ପୂର୍ବରୁ ପାଣ୍ଡିଆନ ପାଇଁ ସମର୍ଥନ ଜୁଟାଇବାକୁ ସୋସିଆଲ ମିଡିଆରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ହଜାର ହଜାର ଫେକ୍ ଆକାଉଣ୍ଟ ବନାଇବାକୁ ହୋଇଥିଲା ବ୍ଲୁପ୍ରିଣ୍ଟ, ଯାହାର ଦାୟିତ୍ୱ ନେଇଥିଲେ ଜଣେ ଆଗଧାଡ଼ିର ସାମ୍ବାଦିକ। ଆଉ ଏବେ ସୋସିଆଲ ମିଡିଆରେ ପାଣ୍ଡିଆନଙ୍କ ସପକ୍ଷରେ ପ୍ରଚାର କରୁଥିବା ଏହି ଆକାଉଣ୍ଟଧାରୀମାନେ ହେଉଛନ୍ତି ସେ ସାମ୍ବାଦିକଙ୍କ ଅବଦାନ। ତେବେ ସେଥିପାଇଁ ତାଙ୍କୁ ଦଳ ତରଫରୁ ଦିଆଯାଇଛି ମୋଟା ଅଙ୍କର ଦରମା। ତେବେ ସାମ୍ବାଦିକ ଜଣକ ଆଗଧାଡ଼ିର ମିଡିଆ ହାଉସ୍ ଛାଡ଼ି ବିଜେଡି ଯୋଗଦାନ ଦେବା ପଛରେ ଥିଲା ଏକ ବଡ଼ ଧରଣର ବାଧ୍ୟବାଧକତା, ଯାହାକି ସବୁ ସାମ୍ବାଦିକମାନେ ଭଲ ଭାବରେ ଜାଣିଛନ୍ତି। ତେବେ ସେତେବେଳେ ଏହି କାରଣ ସାମ୍ବାଦିକମାନଙ୍କ ଭିତରେ ବେଶ୍ ଚର୍ଚ୍ଚାରେ ଥିଲା। ତେବେ ସେ ଯାହା ବି ହେଉ, ସାମ୍ବାଦିକତା କ୍ଷେତ୍ରରେ ଥିଲା ତାଙ୍କର ବେଶ୍ ଦକ୍ଷତା। ହେଲେ ନିଜ କଳାକର୍ମ ପାଇଁ ତାଙ୍କୁ ବିଜେଡିର ଆଶ୍ରୟ ନେବାକୁ ପଡ଼ିଥିଲା। ତାମିଲ ବାବୁଙ୍କ ପ୍ରଚାର ପ୍ରସାର ନିଜ ମୁଣ୍ଡକୁ ନେଇଥିଲେ ସେହି ଯୁବ ସାମ୍ବାଦିକ। ଏଥିପାଇଁ ମଧ୍ୟ ତାଙ୍କୁ ଆଜି ଯାଏଁ ମିଳୁଛି ମୋଟା ଅଙ୍କର ଦରମା। ହେଲେ ଏବେ ଖୋଲିଯାଇଛି ସାମ୍ବାଦିକଙ୍କ ଭୂତ ସମର୍ଥକ ଯୋଗାଡ଼ କାରନାମା। ସେଥିପାଇଁ ନବୀନ ନିବାସରେ ଧସେଇ ପଶିଲେଣି ବିଜେଡି ସମର୍ଥକ। ପାଣ୍ଡିଆନ ଗୋ ବ୍ୟାକ୍ର ନାରା ମଧ୍ୟ ଦେଲେଣି। ତେବେ ଦେଖାଯାଉ, ଏଭଳି ଘଡ଼ିସନ୍ଧି ସମୟରେ ସାମ୍ବାଦିକଙ୍କ ଏହି ଭୂତ ଆକାଉଣ୍ଟ ଧାରୀମାନେ କେତେ ସୁରକ୍ଷା ଦେବେ ତାମିଲ ବାବୁଙ୍କୁ।